ପୌର ନିର୍ବାଚନ ଲାଗି ଭୋଟର ତାଲିକା ସଂଶୋଧନ ଯୁବକ ବିରୋଧୀ ଅଟେ। ନୂଆ ଭୋଟରଙ୍କୁ ସାମିଲ ନ କରିବାକୁ ନିର୍ଦ୍ଦେଶ ରହିଛି। ଯେତେବେଳେ ନିର୍ବାଚନ ତାରିଖ ସ୍ଥିର ହୋଇନି, ସେତେବେଳେ ନୂଆ ଭୋଟରଙ୍କୁ ଦୂରେଇ ରଖିବାକୁ ସରକାର ଚଞ୍ଚକତା କରିଛନ୍ତି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ଯୁବକ ତଥା ନୂଆ ଭୋଟରମାନେ ସରକାରଙ୍କୁ ନାପସନ୍ଦ କରୁଛନ୍ତି, ସେଥିଲାଗି ସେମାନଙ୍କୁ ମତଦାନରୁ ଦୂରେଇ ରଖିବାକୁ ଏ ଚଞ୍ଚକତା ବୋଲି କହିଛନ୍ତି କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର। କଂଗ୍ରେସର ଏହି ଗୁରୁତର ଅଭିଯୋଗ ଉପରେ ଶାସକ ଦଳର ପ୍ରତିକ୍ରିୟା ମିଳିପାରିନାହିଁ।
ଯେତେବେଳେ ନିର୍ବାଚନର ଦିନ ଧାର୍ଯ୍ୟ ହେଇନାହିଁ, ନିର୍ବାଚନ କେବେ ହେବ ତାହା ମଧ୍ୟ ସଠିକ୍ ଭାବରେ ନିର୍ବାଚନ କମିଶନ କହିପାରୁନାହାନ୍ତି, ରାଜ୍ୟ ସରକାର କହିପାରୁନାହାନ୍ତି। ସେହି ସମୟରେ ଯେତେବେଳେ ଭୋଟର ତାଲିକା ସଂଶୋଧନ ହେଉଛି, ନୂଆ ଭୋଟରକୁ ସୁଯୋଗ ନ ଦେବାର ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କେଉଁଠି ନା କେଉଁଠି ଯୁବକମାନେ ସରକାରଙ୍କର କାର୍ଯ୍ୟରେ ଅତିଷ୍ଠ ହୋଇପଡ଼ିଛନ୍ତି, ଯୁବକମାନେ ସରକାରକୁ ନାପସନ୍ଦ କରୁଛନ୍ତି, ନୂଆ ଭୋଟରମାନେ ସରକାରକୁ ନାପସନ୍ଦ କରୁଛନ୍ତି। ସେମାନଙ୍କୁ ଭୋଟ ରାଜନୀତିରୁ, ମତଦାନରୁ ଅଧିକାରରୁ ଦୂରେଇ ରଖିବା ପାଇଁ ସରକାର ଏଭଳି ଏକ ଚଞ୍ଚକତା କରିଛନ୍ତି, ଯାହାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଦାବି କରୁଛୁ ନିର୍ବାଚନ ଘୋଷଣା ପୂର୍ବରୁ, ଯେଉଁ ନିର୍ବାଚନ ତାରିଖ ଘୋଷଣା ଅର୍ଥାତ୍ ନିର୍ବାଚନ ବିଜ୍ଞପ୍ତି ପୂର୍ବରୁ ଯେଉଁ ଯୁବକମାନଙ୍କୁ, ଯୁବକ ଯୁବତୀମାନଙ୍କୁ 18 ବର୍ଷରୁ ଅଧିକ ହୋଇଥିବ, ସେମାନଙ୍କୁ ମତଦାନ କରିବାକୁ ସୁଯୋଗ ଦିଆଯାଉ।